ଲାଲ ବାହାଦୂର ଶାସ୍ତ୍ରୀ ଷ୍ଟାଡିୟମରେ ହର୍ଷ ଉଲ୍ଲାସର ସହ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ଭବାନୀପାଟଣା ସ୍ଥିତ ଲାଲ ବାହାଦୂର ଶାସ୍ତ୍ରୀ ଷ୍ଟାଡିୟମଠାରେ 80ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ହର୍ଷ ଉଲ୍ଲାସ ସହିତ ପାଳିତ ହୋଇଛି। ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ। ପ୍ରାରମ୍ଭରେ ଜାତୀୟ ଗାନ ବନ୍ଦେ ମାତରମ୍ ପରିବେଷିତ ହୋଇଥିଲା। ତାପରେ ପତାକା ଉତ୍ତୋଳନ କରାଯାଇଥିଲା। ନିଜ ଅଭିଭାଷଣରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ ଦେଶ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିବା ସହ କଳାହାଣ୍ଡିର ବୀର ଶହୀଦ ରେଣ୍ଡୋ ମାଝୀଙ୍କ ବୀରତ୍ୱ ପାଇଁ କଳାହାଣ୍ଡି ଗର୍ବିତ। କଳାହାଣ୍ଡି ବୀର ମାଟି ଓ କଳା ସଂସ୍କୃତିର ଗ୍ରନ୍ଥାଘର। ହଜାର ହଜାର ବର୍ଷ ପ୍ରାଚୀନ ମାନବ ସଭ୍ୟତାରୁ ଆରମ୍ଭ କରି କଳାହାଣ୍ଡିର ପ୍ରାଚୀନ ନଗରୀ ସଭ୍ୟତା, ଅସୁରଗଡ଼ ଦୁର୍ଗ ଏ ମାଟିର ସ୍ୱର୍ଣ୍ଣାଭ ଅତୀତର ମୂକସାକ୍ଷୀ। ଆଜି କଳାହାଣ୍ଡି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଧାନ ଉତ୍ପାଦନକାରୀ ଜିଲ୍ଲା ଓ କପା ଉତ୍ପାଦନ ରାଜ୍ୟରେ ଶ୍ରେଷ୍ଠ ଜିଲ୍ଲା ହୋଇଛି। ଜିଲ୍ଲାକୁ କଳାହାଣ୍ଡିର ଚାଷୀ ଭାଇମାନେ ଓଡ଼ିଶାର ଭାତ ହାଣ୍ଡିରେ ପରିଣତ କରିଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ଅଭିନନ୍ଦନ ଜଣାଇଥିଲେ ଉପମୁଖ୍ୟମନ୍ତ୍ରୀ। କଳାହାଣ୍ଡି ପ୍ରତ୍ୟେକ କ୍ଷେତ୍ରରେ ଦ୍ରୁତ ଗତିରେ ଆଗେଇ ଚାଲିଛି। ଓଡ଼ିଶା ସରକାର କଳାହାଣ୍ଡି ସମେତ ଓଡ଼ିଶା ରାଜ୍ୟକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ବିଭିନ୍ନ ପ୍ରକାରର ଜନହିତକର ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କଳାହାଣ୍ଡି ଜିଲ୍ଲାକୁ ରାଜ୍ୟର ଏକ ଅଗ୍ରଣୀ ଜିଲ୍ଲାରେ ପରିଣତ କରିବା ଜନସାଧାରଣର ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଓ ଏସ୍ପି ଦେବରାଜ ନାଗରକୋଣ୍ଡ ଏହି ଉତ୍ସବରେ ମଞ୍ଚରେ ଉପସ୍ଥିତ ଥିଲେ। ଚଳିତ ବର୍ଷ ପୋଲିସ ବାହିନୀ, ହୋମଗାର୍ଡ, ବରିଷ୍ଠ ଓ କନିଷ୍ଠ ବିଭାଗ, ଏନ୍ସିସି, ସ୍କାଉଟ ଗାଇଡ୍, ସିଭିଲିଆନ ମିଶି ସମୁଦାୟ 45 ପ୍ଲାଟୁନ୍ ସମବେତ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କଳାହାଣ୍ଡି ପେସାଦାର ସାମ୍ବାଦିକ ସଂଘ ପକ୍ଷରୁ ପ୍ରଦତ୍ତ 2026 ଦଶମ ବୋର୍ଡ଼ ପରୀକ୍ଷାରେ ଜିଲ୍ଲାର ସର୍ବୋଚ୍ଚ ନମ୍ବର ରଖିଥିବା ସ୍ୱାତି ମହାକୁଡ଼, ସିବିଏସ୍ଇରେ ଜିଲ୍ଲା ଟପର ସାନ୍ନିଧ୍ୟ ରାୟୋରିଆ, ଆଇସିଏସ୍ରେ ଜିଲ୍ଲା ଟପର ଆଦ୍ୟାଶା ପ୍ରଧାନ ଓ ଏସ୍ଏସ୍ଡି ସ୍କୁଲର ଜିଲ୍ଲା ଟପର ନମିତା ମାଝୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ସେହିପରି ଯୁକ୍ତ ଦୁଇ ବିଜ୍ଞାନ, କଳା ଓ ବାଣିଜ୍ୟ ଜିଲ୍ଲାର ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀ ଓ ସମବେତ ପ୍ୟାରେଡ୍ରେ କୃତିତ୍ୱ ଅର୍ଜନ କରିଥିବା ପ୍ଲାଟୁନକୁ ପୁରସ୍କୃତ କରାଯାଇଥିଲା। ମସିହା ନ୍ୟୁଜ୍ ସର୍ଭିସ।